ଆସିଲା ନୟାଗଡ଼ର ବହୁଚର୍ଚ୍ଚିତ ପରୀ ଦୁଷ୍କର୍ମ ହତ୍ୟା ମାମଲାର ରାୟ। ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଅତିରିକ୍ତ ଦୌରା ଜଜ୍। ତେବେ ପରୀ ହତ୍ୟା ମାମଲାକୁ ନେଇ 2020ରେ ରାଜ୍ୟରେ ହଇଚଇ ହୋଇଥିଲା। ଘର ସାମ୍ନାରେ ଖେଳୁଥିବା ବେଳେ ପରୀ ନିଖୋଜ ହୋଇଥିଲା। ନିଖୋଜର 10 ଦିନ ପରେ ପରୀର ଗଳିତ ଦେହାବଶେଷ ମିଳିଥିଲା। ଏକ ଅଖା ବସ୍ତାରୁ ଦେହାବଶେଷ ହାଡ଼ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଘଟଣାଟି ହେଉଛି 2020 ମସିହା ଜୁଲାଇ ମାସ 14 ତାରିଖର। ନୟାଗଡ଼ ସଦର ଥାନା ଯଦୁପୁର ଗାଁ ଦାଣ୍ଡରେ ଖେଳୁଥିଲା 5 ବର୍ଷୀୟ ଶିଶୁକନ୍ୟା ପରୀ। ହେଲେ ଗାଁ ଦାଣ୍ଡରୁ ଆଉ ସେ ଘରକୁ ଫେରିନଥିଲା। ବହୁ ଖୋଜାଖୋଜି କରିବା ପରେ ନିରୁପାୟ ହୋଇ ନୟାଗଡ଼ ସଦର ଥାନାରେ ଏନେଇ ଲିଖିତ ଏତଲା ଦେଇଥିଲେ ବାପା ଅଶୋକ ସାହୁ ଓ ମା ସୌଦାମିନୀ। ମାତ୍ର ପୋଲିସ ଏକ ମିସିଂ କେସ୍ କରି ବସିଯାଇଥିଲା। ତେବେ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ ବାପା ଅଶୋକ ସାହୁ। ହେଲେ ଅପହରଣର 7 ଦିନ ପରେ ଗାଁକୁ ପୋଲିସର ଡଗ୍ ସ୍କ୍ୱାଡ୍ ଆସିଥିଲା ସତ, କିନ୍ତୁ କୌଣସି ସନ୍ଧାନ ପାଇନଥିଲା। ତେବେ ଡଗ୍ ସ୍କ୍ୱାଡ୍ ଯିବାର ପରଦିନ ପରୀର ଗଳିତ ଖଣ୍ଡ ବିଖଣ୍ଡିତ ମୃତଦେହ ଏକ ବସ୍ତାରେ ବନ୍ଧା ହୋଇଥିବା ଅବସ୍ଥାରେ ଅଶୋକ ବାଡ଼ି ସଂଲଗ୍ନ ପୋଖରୀ କୂଳରୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।